କରୋନାର ମୁକାବିଲା ପାଇଁ ରାଜ୍ୟରେ ଲକଡାଉନର ପ୍ରଭାବ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନ ଜୁନ୍ 17 ତାରିଖ ଯାଏଁ ଛୁଟି ଘୋଷଣା ହୋଇଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍କୁଲ ଫି ହ୍ରାସ କରିବାକୁ ରାଜ୍ୟର ସମସ୍ତ ଘରୋଇ ସ୍କୁଲକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲରୁ ଜୁନ୍ ଯାଏଁ ସ୍କୁଲ ଫି କମ୍ କିମ୍ବା ଘୁଞ୍ଚାଇବାକୁ ପରାମର୍ଶ ଦିଆଯାଇଛି। ଲକଡାଉନ ପାଇଁ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଫି ହ୍ରାସ କରିଲେ ଅଭିଭାବକଙ୍କ ଉପରେ ବୋଝ ପଡ଼ିବ ନାହିଁ। ସ୍କୁଲ ଫି ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଅନିରୁଦ୍ଧ ମିଶ୍ର। ଏବଂ ଅନିରୁଦ୍ଧ, ଇଏ ଗୋଟେ ଭଲ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି, ଆଇଦର ହ୍ରାସ କରାଯାଉ ନହେଲେ ଟିକେ ସମୟସୀମା ବା ଯଦି କୁହାଯାଇପାରିବ ଏଟାକୁ ଘୁଞ୍ଚେଇବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏମିତି ବି କିଛି ସ୍କୁଲ ଅଛି ଯେଉଁଠିକିନା ଅଲରେଡ଼ି ଫି ପ୍ରଥମରୁ ନିଆଯାଇ ସାରିଛି ଜୁନ୍ ପର୍ଯ୍ୟନ୍ତ, ସେ କ୍ଷେତ୍ରରେ ମଧ୍ୟ କିଛି ନିର୍ଦ୍ଦେଶନାମା ରହିଛି କି?
ଦେଖନ୍ତୁ ଇତିଶ୍ରୀ, ଯଦି ପୁରା ଘଟଣାକୁ ଲକ୍ଷ୍ୟ କରିବେ ତେବେ ଲକଡାଉନ କେତେ ଯାଏଁ ରହିବ ଏବଂ ଆଗକୁ ସ୍ଥିତି କଣ ହବ ସେ କଥା ଅସ୍ପଷ୍ଟ। ବର୍ତ୍ତମାନ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 30 ଯାଏଁ ଏକ୍ସଟେଣ୍ଡ କରାଯାଇଛି। ଆଗକୁ ସାରା ଦେଶରେ କଣ ସ୍ଥିତି ରହିବ, ବିଶ୍ୱରେ କଣ ସ୍ଥିତି ରହିବ, ଓଡ଼ିଶାରେ କଣ ସ୍ଥିତି ରହିବ, ବର୍ତ୍ତମାନ ଏହା ସ୍ପୋରାଡିକ ଷ୍ଟେଜରେ ଅଛି, କ୍ଲଷ୍ଟର ଷ୍ଟେଜରେ ଅଛି। ଆଗକୁ ଏହା କମ୍ୟୁନିଟି ଲେଭେଲକୁ ଯିବ କି ନାହିଁ, ଷ୍ଟେଜ 3କୁ ଯିବ କି ନାହିଁ, ସେ ନେଇ ଆକଳନ ଆଶଙ୍କା ସବୁ ଦେଖାଦେଇଛି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ପ୍ରାୟ ଲକ୍ଷ୍ୟ କରିଥିବେ ଫେବୃଆରୀ ମାର୍ଚ୍ଚରେ ଏକାଡେମିକ ସେସନ ସରିଯାଏ ଘରୋଇ ସ୍କୁଲ ଗୁଡ଼ିକର, କେବଳ ବୋର୍ଡ ପରୀକ୍ଷା ଛାଡ଼ିଲେ 10 12କୁ। ତେଣୁ ଏଭଳି ସ୍ଥିତିରେ ଅନ୍ୟ କ୍ଲାସ ପାଇଁ ବା ଇଭେନ୍ କ୍ଲାସ 10ଥର ଯେଉଁମାନେ ଆଡମିସନ ନେଇଛନ୍ତି, 12ଥର ବି ଯେଉଁମାନେ ଆଡମିସନ ନେଇଛନ୍ତି, 11th ଏବଂ 9thର ଯେଉଁମାନେ ପ୍ରମୋଟ ହେଇଯାଇଛନ୍ତି, ସେଇ ପିଲାମାନଙ୍କର ଏପ୍ରିଲ ମାସରେ ପାଠପଢା ଆରମ୍ଭ ହୋଇଥାଏ। ଆମ ଓଡ଼ିଶାର ଯାହା ପାଣିପାଗ ସେ ଅନୁସାରେ ମେରୁ ଜୁନ 15 ଯାଏଁ ଛୁଟି ଥାଏ। ତେଣୁ ଏପ୍ରିଲ ମାସ ଯଦି ପିଲା ପାଠ ଆରମ୍ଭ କରନ୍ତି, ତାପରେ ତାଙ୍କୁ ହୋମୱାର୍କ ଦିଆଯାଏ କିମ୍ବା ତାଙ୍କୁ ଖରା ଛୁଟି ହୁଏ। ଖରା ଛୁଟି ପରେ ରଜ ପରେ ହିଁ ଖୋଲିଥାଏ। ଗତ 2-3 ବର୍ଷ ହେଲା ଯଦି ଲକ୍ଷ୍ୟ କରିବେ ତେବେ ଖରା ଅଧିକ ହେଉଛି, ତେଣୁ ଜୁଲାଇ ଖୋଲୁ ଖୋଲୁ ଅନେକ ସମୟରେ ପୁରା ପୂର୍ଣ୍ଣ ମାତ୍ରାରେ ପଢାପଢି ଆରମ୍ଭ ଜୁଲାଇ ଯାଏଁ। ତେଣୁ ମୁଖ୍ୟ
ଯାହା କହୁଥିଲେ ଯେ ପ୍ରକୃତରେ ଇଏକୁ ଦୃଷ୍ଟିରେ ରଖିକି ଯେ ଆଗୁଆ ଗୋଟେ ପଦକ୍ଷେପ ନେବା ପାଇଁ ସ୍କୁଲମାନଙ୍କୁ ଅନୁରୋଧ କରିଛନ୍ତି, ପରାମର୍ଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ଯେ ଏପ୍ରିଲରୁ ଜୁନ୍ 3 ମାସ ଟିକେ ହ୍ରାସ କରାଯାଉ ସ୍କୁଲର ଫି କିମ୍ବା ଘୁଞ୍ଚେଇବାକୁ, କିଛି ଦିନ ସ୍ଥଗିତ ରଖିବାକୁ ଏକଥା କୁହାଯାଉଛି, ଏକଥା ପରାମର୍ଶ ଦିଆଯାଇଛି। କିନ୍ତୁ ବଡ଼ ପ୍ରଶ୍ନ, ସ୍କୁଲମାନେ ବର୍ତ୍ତମାନ ତ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଏବଂ ବର୍ତ୍ତମାନ ଯାହା ମଧୁ ଜଣାପଡ଼ୁଛି ୟା ଭିତରେ ତ କୌଣସି ନିଆଯାଇ ବି ପାରିବନି, ଯେହେତୁ ସ୍କୁଲକୁ କିଛି ଦିଆଯାଉନାହିଁ। ବା କିଛି ସ୍କୁଲ ଏମିତି ବି ଅଛନ୍ତି ଯେଉଁମାନଙ୍କର ଅଲରେଡ଼ି ମାନେ ରିଆଡମିସନ କୁହନ୍ତୁ, ହଁ, ବୁକ୍ ସେଲିଂ, ହଁ, ତେଣୁ
ବୁକ୍ ସେଲିଂ ମଧ୍ୟ ସରିଥିଲା, ରିଆଡମିସନ ସରିଥିଲା ଏବଂ କିଛି କିଛି ସ୍ଥାନରେ ଆଗୁଆ ଫି ମଧ୍ୟ ନେଇଛନ୍ତି।
ଆଗୁଆ ଫି ମଧ୍ୟ ନିଆଯାଇଥିଲା।
ତେଣୁ ସେ କ୍ଷେତ୍ରରେ କ'ଣ କରାଯିବ ତାହା ପରବର୍ତ୍ତୀ ସମୟକୁ ଅପେକ୍ଷା ରହିଲା।